ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ପାଠ୍ୟପୁସ୍ତକରେ ଦେଇଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରୁଛି। 18 ନମ୍ବର ପ୍ରଶ୍ନରେ ଅଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆମେ ଏଠି ଲେଖିବା, ଉତ୍କଳ ମାତାର ଯେଉଁ କେତେଜଣ ଯୋଗଜନ୍ମା ସନ୍ତାନ ନିଜ ଦେଶ ତଥା ଜାତିର ସନ୍ଧିକ୍ଷଣରେ ଦିଗ୍ଦର୍ଶନ ଦେଇଛନ୍ତି, ବିଶ୍ୱ ଦରବାରରେ ଉତ୍କଳ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ପ୍ରାକୃତିକ ଶୋଭାକୁ ଉପସ୍ଥାପିତ କରାଇ ନିଜ ସହିତ ଉତ୍କଳ ମାତାର ମୁଖକୁ ଉଜ୍ଜଳ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଶାର ସାହିତ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ, ବୁଢ଼ା ଶଙ୍ଖାରି ଅନ୍ୟତମ। ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାୟିତ କରିଛନ୍ତି। କବିଙ୍କ ଭାଷାରେ, ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ଉତ୍କଳର ଜନନୀଙ୍କର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। ଏକ ବଳ ସେତିକି ନୁହଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରର ଶୋଭାବର୍ଦ୍ଧନ କରିଥାଏ। ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୋଇଥାଏ। ତେଣୁ କବିଙ୍କ ଭାଷାରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଅତ୍ୟନ୍ତ ମନୋଜ୍ଞ ଉତ୍କଳର ପ୍ରକୃତି କୋଳ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଚକ୍ଷୁ ଉଦ୍ଭାସିତ। କେବଳ ସେତିକି ନୁହେଁ, ମାନବ ଚିତ୍ତକୁ ଧର୍ମ ଭାବନାରେ ଆକୃଷ୍ଟ କରି ରଖିବା ପାଇଁ ଉତ୍କଳ ସାଜିଛି ମନ୍ଦିର ମାଳିନୀ। କବିଙ୍କ ଭାଷାରେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁକଳା ଭଳି ଶୋଭିତ ବେଶା, ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ଜ୍ଞାନୀ ଗୁଣୀ ସୁରବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। କବିଙ୍କର କବିତାରେ ପ୍ରକାଶ ପାଇଥିବା ଉକ୍ତି ଓ ବୈଶିଷ୍ଟ୍ୟ ମର୍ମେ ମର୍ମେ ଅନୁଭୂତ। ବର୍ତ୍ତମାନ ଦେଖିବା 19 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଯେଉଁ କେତେଜଣ ସାରସ୍ୱତ ପ୍ରତିଭା ବଳିଷ୍ଠ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ, ବୁଢ଼ା ଶଙ୍ଖାରି, ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସମଗ୍ର ଓଡ଼ିଆବାସୀଙ୍କୁ କରିଛି ପ୍ରଲୁବ୍ଧା। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ଭୂମିକୁ ଜନନୀ ଭାବରେ ବନ୍ଦନା କରିବା ସହିତ ତାର ସ୍ମରଣୀୟ ଗାଥାକୁ ବର୍ଣ୍ଣନା କରିଛନ୍ତି। ଉତ୍କର୍ଷ କଳାର ପୀଠ ହେଉଛି ଏହି ଉତ୍କଳ। ଉତ୍କଳ ଜନନୀଙ୍କର ହସ ଯେତିକି ସୁନ୍ଦର, ଭାଷା ମଧ୍ୟ ସେତିକି ସୁନ୍ଦର। କୀର୍ତ୍ତି କିରୀଟିନୀ, ଚିରହାସ୍ୟ ଲାସ୍ୟମୟୀ ପଲ୍ଲୀ ମାଳିନୀ, ବୀରପ୍ରସବିନୀ, ପ୍ରକୃତିଶାଳିନୀ ହେଉଛି ଉତ୍କଳ। ଏହି ପବିତ୍ର ଭୂମିକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରି ନିଜକୁ ଭାଗ୍ୟବାନ ମନେ। ପୁନଶ୍ଚ ରାଶି ରାଶି ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟର ଶୋଭାବର୍ଦ୍ଧନ କରେ। ଘନ ବନଭୂମିର ଆସ୍ତରଣ ଉତ୍କଳ ଜନନୀଙ୍କ ଶରୀରକୁ ଆଚ୍ଛାଦିତ କରେ। ଘନ ବନଭୂମିର ଆସ୍ତରଣ ଉତ୍କଳ ଜନନୀଙ୍କ ଶରୀରକୁ ଆଚ୍ଛାଦିତ କରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କ୍ଷେତ୍ରରେ ତାଙ୍କର ଚକ୍ଷୁର ଉଦ୍ଭାସିତ। କବିଙ୍କ ଭାଷାରେ, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟ ଜବ ପିତ୍ରା, ଜନନୀ ଜନନୀ ଜନନୀ। ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଏହି ଉତ୍କଳ। ସେମାନଙ୍କ ଶରୀରରେ ବୀର ରକ୍ତ ପ୍ରବାହିତ। ଏଇ ଉତ୍କଳ ଭୂମିର ପାଣି, ପବନ, ଶାକ, ତଣ୍ଡୁଳ ସେମାନଙ୍କ ଶରୀରକୁ କରିଛି ଶକ୍ତ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଭୂମି ବନ୍ଦନୀୟା, ପୂଜନୀୟା। ତେଣୁ କବିଙ୍କ ଭାଷାରେ, ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର, ତା ପାଦରେ ଶିର ନୁଆଁ। ପ୍ରକୃତରେ କହିବାକୁ ଗଲେ ଉତ୍କଳ ଭୂମି ବିଶ୍ୱବନ୍ଦିତା। ସେ ଧନ୍ୟା, ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। କବିଙ୍କ କବିତାଟିରେ ଉତ୍କଳ ଜନନୀଙ୍କ ପ୍ରଶଂସା ବାସ୍ତବରେ ଗ୍ରହଣଯୋଗ୍ୟ। ବର୍ତ୍ତମାନ ଆମେ ଦେଖିବା 20 ନମ୍ବର ପ୍ରଶ୍ନଟି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ଯେଉଁ କେତେଜଣ ବରପୁତ୍ରମାନଙ୍କର ତ୍ୟାଗ ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହୋଇ ଉଠିଥିଲା, ସେଇମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି ସମଗ୍ର ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରିପାରିଥିଲା, ଯେଉଁଥିପାଇଁ ଓଡ଼ିଶା ସରକାର 2020 ମସିହା ଜୁନ 7 ତାରିଖରେ ଏହାକୁ କ'ଣ କରିଛନ୍ତି ନା ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଏହି କବିତାରେ କବିଙ୍କର ଜାତୀୟତା ଭାବନା ଅତି ସୁନ୍ଦର ଭାବେ ପ୍ରକାଶ ପାଇଛି। ବନ୍ଦେ ଉତ୍କଳ ଜନନୀ କବିତାଟିର ପ୍ରତିଟି ପାଦରେ କବିଙ୍କର ଭରି ରହିଛି ଜାତୀୟତା ଭାବନା। ସାରା ବିଶ୍ୱରେ ଉତ୍କଳର ସ୍ଥାନ ଯେ ସ୍ୱତନ୍ତ୍ର, ତାହା ଏହି ପଠିତ କବିତାରେ ବେଶ ଅନୁମେୟ। ଉତ୍କଳ ଜନନୀଙ୍କର ଶରୀରକୁ ସାଗରର ପବିତ୍ର ଜଳରାଶି ଧୋଇଦିଏ। ଘନ ବନଭୂମି, ନୀଳ ପର୍ବତମାଳା, ପକ୍ଷୀର କାଳ କଳକାକଳି ଉତ୍କଳର ପ୍ରକୃତି ହୁଏ ରଙ୍ଗାଳୟ। ଉତ୍କଳ ଜନନୀ ବୀର ପ୍ରସବିଣୀ କିରି କୁଶଳା। ଏଇ ଉତ୍କଳ ଜନନୀଙ୍କର ବୀର ସନ୍ତାନମାନଙ୍କର ଆସେ ଝଙ୍କାର, ଅସି ଝଙ୍କାର, ଶତ୍ରୁ ହୃଦୟରେ ତୋଳେ ଭୟଙ୍କର ଶଙ୍କା। କବିଙ୍କ ଭାଷାରେ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ପୁନଶ୍ଚ ଅନେକ କବି ତଥା ବରପୁତ୍ରମାନେ ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇ ଉତ୍କଳ ଜନନୀର ଗୌରବ ଏବଂ ଶ୍ରୀବୃଦ୍ଧି କରିଛନ୍ତି। ମୁନି ଋଷିମାନଙ୍କର ପବିତ୍ର ବାସସ୍ଥାନ ତଥା ତୀର୍ଥମାନଙ୍କର ସଙ୍ଗମ ସ୍ଥଳ ଏଇ ପୁଣ୍ୟ ଉତ୍କଳ ମାଟି ସର୍ବଦା ଧନ୍ୟା। ସମସ୍ତଙ୍କୁ ତା କୋଳରେ ସ୍ଥାନ ଦେଇ ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଏଠାରେ କବିଙ୍କ ଭାଷାରେ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟେ ଚିର ଶରଣୀ, ଜନନୀ ଜନନୀ ଜନନୀ। ଏଠାରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି। ଆଶା କରେ ଉକ୍ତ ଭିଡ଼ିଓଟି ତୁମକୁ ବହୁତ ସହାୟକ ହେବ।